ପିଲାମାନେ, ଆମେ କ'ଣ କରିବା? ଆଜି ଅବନା ଶବ୍ଦ ପଠନ ଆମେ କରିବା। ହେଲା, ଦେଖିବା। ଅ, ଅରେ ଅଖ, ଆ, ଆରେ ଆଇ, ହର୍ଷେଇ, ହର୍ଷେଇରେ ଇଭ, ଦୀର୍ଘଇ, ଦୀର୍ଘଇରେ ଈଶ, ହର୍ଷ ଉ, ଉରେ ଉଇ, ଦୀର୍ଘ ଉରେ ଉନ, ରୁରେ ଋଣ। ପିଲାମାନେ ଲକ୍ଷ୍ୟ କରୁଥିବ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ। ତାପରେ ଯିବା ଆମେ କ ଅକ୍ଷରକୁ। କରେ କଲମ, ଖରେ ଖଟ, ଗରେ ଗଛ, ଘରେ ଘର, ଚରେ ଚକ, ଛରେ ଛକ। ତାପରେ ବର୍ଗେଜ ବା ଜ, ଜରେ ଜପ, ଝରେ ଝର, ଟରେ ଟଗର, ଠରେ ଠକ, ଡରେ ଡଗର, ଢରେ ଢଗ, ଣରେ ବଣ। ତାପରେ ଆମେ ଯିବା ତକୁ। ତରେ ତପ, ଥରେ ଥର, ଦରେ ଦଳ, ଧରେ ଧବଳ, ନରେ ନଖ, ପରେ ପର, ଫରେ ଫଳ, ବରେ ବରଫ, ଭ, ଭରେ ଭବନ, ମ, ମରେ ମଟର, ଜ, ଜରେ ଜ, ତାପରେ ରରେ ରଥ, ଳରେ କଳ। ତାପରେ ଆମେ ଯିବା ତାଲବେଶକୁ। ହେଲା, ତାଲବେଶରେ ଶଗଡ଼, ମୂର୍ଦ୍ଧନ୍ୟସ ବରସ, ଦନ୍ତେଶ ସଡ଼କ, ହ, ହରେ ହସ, କ୍ଷ, କ୍ଷରେ କ୍ଷତ, ୟରେ ଗୟଳ, ଲରେ ଲବଣ। ତେଣୁ ପିଲାମାନେ, ଆମେ ଯଦି ଏଇଭଳି ଅବନା ଅକ୍ଷରକୁ ଯଦି ଅବନା ଅକ୍ଷରରୁ ଆମେ ଶବ୍ଦ ଗଠନ କରିବା, ଦେଖ ପିଲାମାନେ, ଅରେ ଅଖ, ଆରେ ଆଇ, ହର୍ଷେଇରେ ଇଭ, ଦୀର୍ଘଇରେ ଈଶ, ହର୍ଷଉରେ ଉଇ, ଦୀର୍ଘଉରେ ଉନ, ରୁରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ। ତାପରେ କରେ କଲମ, ଖରେ ଖଟ, ଗରେ ଗଛ, ଘରେ ଘର, ଚରେ ଚକ, ଛରେ ଛକ, ବର୍ଗେଜ ଜରେ ଜପ, ଝରେ ଝର, ଟ, ଟରେ ଟଗର, ଠରେ ଠକ, ଡରେ ଡଗର, ଢରେ ଢଗ, ଣରେ ବଣ। ତାପରେ ତ, ତରେ ତପ, ଥରେ ଥର, ଦରେ ଦଳ, ଧରେ ଧବଳ, ନରେ ନଖ। ତାପରେ ପ ଅକ୍ଷର ଆସିଲା, ପରେ ପର, ଫରେ ଫଳ, ବରେ ବରଫ, ଭରେ ଭଜନ, ମରେ ମଟର। ତାପରେ ଅନ୍ତସ୍ଥ ଜ ବା ଜ, ଜରେ ଜ, ରରେ ରଥ, ଳରେ କଳ। ତାପରେ ତାଲବେଶ, ତାଲବେଶରେ ଶଗଡ଼, ମୂର୍ଦ୍ଧନ୍ୟସରେ ବରସ, ଦନ୍ତେଶରେ ସଡ଼କ, ହରେ ହସ, କ୍ଷରେ କ୍ଷତ, ୟରେ ଗୟଳ। ତାପରେ ପିଲାମାନେ ଦେଖିବା, ଇୟରେ ଗୟଳ ଗଲା, ତାପରେ ଆସିଲା ଲରେ ଲବଣ। ତେଣୁ ପିଲାମାନେ, ଯଦି ଆମେ ଅ ଠାରୁ ଲ ପର୍ଯ୍ୟନ୍ତ ଆମେ ଶିଖି ସାରିଲା ପରେ ଯଦି ଏଇଭଳି ଅବନା ଶବ୍ଦ ଗୋଟିଏ ଗୋଟିଏ ଆମେ ଅଭ୍ୟାସ କରିବା, ଯେମିତି ଅରେ ଅଖ, ଆରେ ଆଇ ଅଭ୍ୟାସ କରିବା, ତାପରେ ଅରେ ଅଖ, ଅରଟ ଆମେ ଧୀରେ ଧୀରେ ବଢ଼େଇବା। ଆଶା କରୁଛି ଅଭିଭାବକମାନେ ଏହିପରି ଅ ଠାରୁ ଲ ପର୍ଯ୍ୟନ୍ତ ଶିଖେଇ ଗୋଟିଏ ଗୋଟିଏ ପ୍ରଥମେ ଅବନା ଶବ୍ଦ ଶିଖାନ୍ତୁ, ତାପରେ ଦୁଇଟି ତିନୋଟି ଅଭ୍ୟାସ କରାନ୍ତୁ, ତାପରେ ଯାଇକି ମାତ୍ରା ବା ଆକାର ଇକାର ଶିଖାଇବେ। ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ।